Dear students, I am Sagar. Welcome to my YouTube channel, The Success Point Coaching Center Puri. ପିଲାମାନେ, ଆମେ ଆଜି ଆକ୍ଟିଭ୍ ପ୍ୟାସିଭର ରୁଲ୍ ନମ୍ବର 7 ଆଲୋଚନା କରିବା। ଆମେ ପୂର୍ବ କ୍ଲାସ୍ରେ ରୁଲ୍ ନମ୍ବର 6 ଆଲୋଚନା କରିଥିଲେ। ଯେଉଁ ପିଲାମାନେ ଆମର ପୂର୍ବ କ୍ଲାସ୍ ଗୁଡ଼ିକୁ ଆଟେଣ୍ଡ କରିନାହ, ଆମର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ତୁମମାନେ ଇଜିଲି ଦେଖିପାରିବ। ଏବେ ଦେଖିବା ପିଲେ, ରୁଲ୍ ନମ୍ବର 7 କ'ଣ? ପିଲେ, ରୁଲ୍ ନମ୍ବର 7ରେ କହୁଛି, ଯଦି ଆକ୍ଟିଭ୍ ଭଏସ୍ରେ ମୋଡାଲ୍ ଭର୍ବ ବ୍ୟବହାର କରାଯାଇଥିବ। ପିଲେ, ମୋଡାଲ୍ କେତୋଟି ଅଛି? ପିଲେ, 13ଟି ହେଉଛି ମୋଡାଲ୍ ଅକ୍ଜୁଲାରୀ। ପ୍ରାଇମେରୀ ହେଉଛି 14ଟି, 13ଟି ହେଲା modal auxiliary: will, would, shall, should, may, might, can, could, must, need, dare, used to, ought to. ତେଣୁ ଯଦି ଆକ୍ଟିଭ୍ ଭଏସ୍ରେ ଆମର ମୋଡାଲ୍ ଅକ୍ଜୁଲାରୀ ଥିବ, ତାହେଲେ ପ୍ୟାସିଭ୍ ଭଏସ୍ରେ କ'ଣ କରିବା ନା subject plus modal plus be plus PP। ପିଲାମାନେ, ଏହା କରିବା। ଆମେ କ'ଣ କରିବା ନା ପିଲେ, ବି ବ୍ୟବହାର କରିବା, ସବଜେକ୍ଟ ବ୍ୟବହାର କରିବା, ପ୍ଲସ୍ ଯେଉଁ ମୋଡାଲ୍ ବ୍ୟବହାର କରାଯାଇଥିବ ସେଇ ମୋଡାଲ୍ ବ୍ୟବହାର କରିବା। ଆକ୍ଟିଭ୍ ଭଏସ୍ରେ ଯେଉଁ ମୋଡାଲ୍ ବ୍ୟବହାର କରାଯାଇଥିବ, ଆମେ ପ୍ୟାସିଭ୍ ଭଏସ୍ରେ ସେଇ ମୋଡାଲ୍ ବ୍ୟବହାର କରିବା। ତା ପାଖରେ ବି ବ୍ୟବହାର କରିବା, ତାପରେ ପିପି। ପିଲେ, ଏହା ହେଉଛି subject plus modal plus be plus PP of the main verb. ପିଲେ, ମେନ୍ ଭର୍ବର ଆମର past participle of the main verb. ଏଇ ପିଲେ, ଏ ଯେଉଁ ସବଜେକ୍ଟ ଆକ୍ଟିଭ୍ ଭଏସ୍ର ଅବଜେକ୍ଟ, ପ୍ୟାସିଭ୍ ସବଜେକ୍ଟ ହେବ। ତାହେଲେ ଏବେ ଆମେ ଆଲୋଚନା କରିବା କିଛି ସହଜ ଉଦାହରଣରୁ। ଆମେ ଏଠି ଦିଆଯାଇଥିବା ଉଦାହରଣ ଗୁଡ଼ିକୁ ବର୍ତ୍ତମାନ ଆମେ ସଲ୍ଭ କରିବା। ତାହେଲେ ପିଲେ ଦେଖ, ଆମେ ନେବା I can eat mango. ତାହେଲେ କ'ଣ ନେଲି? I can eat mango. ତାହେଲେ ସବଜେକ୍ଟ କିଏ? I. Can ଇଟ୍ ହେଲା ଭର୍ବ, ମ୍ୟାଙ୍ଗୋ ହେଲା ଅବଜେକ୍ଟ। ଏବେ ଆମେ ସାଧାରଣ ଭାବରେ ଆକ୍ଟିଭ୍ ଭଏସ୍ର ଅବଜେକ୍ଟକୁ ପ୍ୟାସିଭ୍ ସବଜେକ୍ଟ କରିଦେବା। ପିଲେ, ଡାଇଗ୍ରାମ ଆଙ୍କିଦେଲି। ତାହେଲେ ପୂର୍ବ ଭଳି ଅବଜେକ୍ଟ ପ୍ଲେସ୍ରୁ ସବଜେକ୍ଟକୁ, ସବଜେକ୍ଟ ପ୍ଲେସ୍ରୁ ଅବଜେକ୍ଟକୁ ଏବଂ ଭର୍ବ ପ୍ଲେସ୍ରୁ ଭର୍ବକୁ ଆମେ ବର୍ତ୍ତମାନ ଲାଇନ୍ ଡ୍ର କରିଦେଲେ। ତାହେଲେ ଆକ୍ଟିଭ୍ ଭଏସ୍ର ଅବଜେକ୍ଟ, ରୁଲ୍ ନମ୍ବର 1 କୋଟି, ଆକ୍ଟିଭ୍ ଭଏସ୍ର ଅବଜେକ୍ଟ ପ୍ୟାସିଭ୍ ସବଜେକ୍ଟ ହେଇଯିବ। ତାହେଲେ କ'ଣ ହେଲା? ମ୍ୟାଙ୍ଗୋ। ପିଲାମାନେ, ଆକ୍ଟିଭ୍ ଭଏସ୍ରେ ଯଦି ମୋଡାଲ୍ ଭର୍ବ ବ୍ୟବହାର କରିଥିବ, ତାହେଲେ ମୋଡାଲ୍ କିଏ ଏଠାରେ? Can. ତାହେଲେ କ୍ୟାନ୍କୁ ବ୍ୟବହାର କରିଦେବା। ତାହେଲେ ମ୍ୟାଙ୍ଗୋ can. ପିଲାମାନେ, ତାପରେ କ'ଣ ବ୍ୟବହାର କରିବା? ବି। ତାପରେ ମେନ୍ ଭର୍ବ ଯାହା ଥିବ ତାର ପିପି ଫର୍ମ ହେବ। ତାହେଲେ କ'ଣ ହେବ? ଇଟେନ୍ ହେଇଯିବ। ତାହେଲେ କ'ଣ ହେଲା? Mango can be eaten. Active ଭଏସ୍ର subject, ପ୍ୟାସିଭ୍ରେ object ହେଇଯିବ। ତାହେଲେ ଆଇର ଅବଜେକ୍ଟ ଫର୍ମ କ'ଣ? ମି। ତେଣୁ ଏଠାରେ ବାଏ ମି କରିବା। ତାହେଲେ କ'ଣ ହେଲା? Mango can be eaten by me. ତାହେଲେ ଆମ୍ବଟି, ପିଲେ, ପ୍ରଥମ ଆକ୍ଟିଭ୍ ଭଏସ୍ର ମିନିଂ କ'ଣ ଥିଲା? I can eat mango, ମୁଁ ଆମ୍ବ ଖାଇପାରିବି। କିନ୍ତୁ ପିଲେ, ଯେତେବେଳେ ଏଇଟା the active change into the passive, the meaning must be change. ତାହେଲେ ଅର୍ଥ ମଧ୍ୟ ପରିବର୍ତ୍ତନ ହେଉଛି। ତାହେଲେ କ'ଣ ହେଉଛି ନା mango can be eaten by me. ତାହେଲେ ଆମ୍ବଟି ମୋ ଦ୍ୱାରା ଖିଆଯାଇପାରିବ। ତାହେଲେ ଅର୍ଥ କ'ଣ ହେଲା ନା ଆମ୍ବଟି ମୋ ଦ୍ୱାରା ଖିଆଯାଇପାରିବ। ତାହେଲେ ଆଉ କିଛି ଉଦାହରଣ ନେବା। ଏଠାରେ ଆମେ ଚାରିଟା ଉଦାହରଣ ଦେଇଛୁ। ପ୍ରଥମ ଉଦାହରଣ ହେଉଛି ପିଲେ, We can win the match. ତାହେଲେ କ'ଣ ଦେଇଛି? We can win the match. ତାହେଲେ କ'ଣ ଦେଇଛି? We can win the match. ଆମେ ମ୍ୟାଚ୍ଟି ଜିତିପାରିବା, ଆମେ ମ୍ୟାଚ୍ଟି ଜିତିପାରିବା। ତାହେଲେ ଏଠି ସବଜେକ୍ଟ କିଏ? We. Can win ହେଲା ପିଲେ ଭର୍ବ, ଦ ମ୍ୟାଚ୍ ହେଲା ଅବଜେକ୍ଟ। ତାହେଲେ ଆକ୍ଟିଭ୍ ଭଏସ୍ର ଅବଜେକ୍ଟକୁ ପ୍ୟାସିଭ୍ ସବଜେକ୍ଟ କରିଦେବା। ତାହେଲେ କ'ଣ? The match, the match. ପିଲେ, ଯେହେତୁ ମୋଡାଲ ବ୍ୟବହାର କରାଯାଇଛି, ଆମେ ଏଠାରେ can ମୋଡାଲକୁ ବ୍ୟବହାର କରିଦେବା। ତାପରେ କ'ଣ ବ୍ୟବହାର କରିବା? ବି। ୱିନ୍ କ'ଣ କରିଦେବା? ୱୋନ୍। ପିଲାମାନେ, ଆକ୍ଟିଭ୍ ଭଏସ୍ର ଇଏ ହେଲା ଭର୍ବ କାମ କଲା ହାରି, can be won. ପିଲା, ଆକ୍ଟିଭ୍ ଭଏସ୍ର ସବଜେକ୍ଟ, ପ୍ୟାସିଭ୍ ଅବଜେକ୍ଟ କରିଦେବା, ବାୟ ଅସ୍। ତାହେଲେ ୱିର ଅବଜେକ୍ଟ ଫର୍ମ କ'ଣ? ଅସ୍। ତାହେଲେ କ'ଣ ହେଲା ନା match can be won by us. ଆମ ଦ୍ୱାରା ମ୍ୟାଚ୍ଟି ଜିତା ଯାଇପାରିବ। ତାହେଲେ ଆଫର୍ମେଟିଭ୍ ସେଣ୍ଟେନ୍ସ। ଏବେ ଉଦାହରଣ ପିଲେ ସେକେଣ୍ଡ I ଦେଖିବା। ଆମେ ସେକେଣ୍ଡ I ଦେଖିବା। ତାହେଲେ ସେକେଣ୍ଡ I ଦେଲା, Could they switch on the fan? ତାହେଲେ କ'ଣ ଅଛି ପିଲେ? ସେକେଣ୍ଡ ଦେଲା, could they switch on the fan? ତାହେଲେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଅଛି, could they switch on the fan? ତାହେଲେ ମୁଁ କହିଥିଲି, ଯଦି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଥିବ, ତାହେଲେ ଆମେ ଷ୍ଟେପିଂ କରି କରିବା। ତାହେଲେ ଷ୍ଟେପ୍ ୱାନ୍ କ'ଣ କରିବା ନା ତାକୁ ଆଫର୍ମେଟିଭ୍ କରିଦେବା। ପିଲେ, ଷ୍ଟେପ୍ ୱାନ୍ କ'ଣ କରିବା ନା ସବଜେକ୍ଟ କିଏ? ଦେ। ଦେକୁ ଆଗକୁ ନେଇ ଆସିବା, ଦେ। ତାପରେ ଭର୍ବ କିଏ ଅଛି? Could. They could switch on the fan. ତାହେଲେ କ'ଣ ହେଲା ବର୍ତ୍ତମାନ? They could switch on the fan ହେଇଗଲା। ତାହେଲେ ସବଜେକ୍ଟ କିଏ? ଦେ। Could switch ହେଲା ଭର୍ବ, could switch on ହେଲା କ'ଣ? ଭର୍ବ। ପିଲାମାନେ, ଦ ଫ୍ୟାନ୍ ହେଲା ଅବଜେକ୍ଟ। ଏବେ ଆକ୍ଟିଭ ଭଏସ୍ର ଅବଜେକ୍ଟକୁ ପ୍ୟାସିଭରେ ସବଜେକ୍ଟ କରିଦେବା ଆରାମସେ। ତାହେଲେ ଦ ଫ୍ୟାନ୍, ପିଲାମାନେ, ଆକ୍ଟିଭ ଭଏସ୍ରେ could ବ୍ୟବହାର ଅଛି, ମୋଡାଲ ଭର୍ବ, ତେଣୁ could ବ୍ୟବହାର କରିଦେବା, could. ତାପରେ could ପରେ କ'ଣ ବ୍ୟବହାର କରିବା? ବି, ଯେହେତୁ ମୋଡାଲ ବ୍ୟବହାର କରାଯାଇଛି। ପିଲେ, ସୁଇଚ୍ ଅଛି, ସୁଇଚ୍ କ'ଣ କରିଦେବା? ତା ପିପି ଫର୍ମ କରିଦେବା, ସୁଇଚ୍ଡ। ତାହେଲେ କ'ଣ କରିଦେବା? କେବଳ ଇଡି ବ୍ୟବହାର କରିଦେବା, SWITCHED, switched on. ପିଲାମାନେ ଦେଖ, ଏଠି ଆକ୍ଟିଭ ଭଏସ୍ର ଅବଜେକ୍ଟ ବାୟ ଯୋଗରେ କ'ଣ ହେଇଯିବ? ସବଜେକ୍ଟ ବାୟ ଯୋଗରେ କ'ଣ ହେଇଯିବ? ଅବଜେକ୍ଟ ହେଇଯିବ। ତାହେଲେ ଦେର ଅବଜେକ୍ଟ ଫର୍ମ କ'ଣ ହେଉଛି? ଦେମ୍। ତେଣୁ ଏଠାରେ ଆମେ ଆଉ ଆବଶ୍ୟକ ନାହିଁ ଦେକୁ ଦେମ୍ କରିବାର। ତେଣୁ ଏତିକି ହେବ, the fan could be switch on. ତାହେଲେ ଆକୁ କ'ଣ କରିବା? ଯେହେତୁ ଆମର ଆକ୍ଟିଭ ଭଏସ୍ଟି କେଉଁଥିରେ ଅଛି ନା ଇଣ୍ଟରଗେଟିଭ୍ରେ ଅଛି, ଆକୁ ମଧ୍ୟ ଇଣ୍ଟରଗେଟିଭ୍ କରିଦେବା। ଇଣ୍ଟରଗେଟିଭ୍ କରିବା ପାଇଁ କୁଡ଼କୁ ଆଗକୁ ନେଇ ଆସିବା, ଆକୁ ଇଣ୍ଟରଚେଞ୍ଜ କରିଦେବା, ଅକ୍ଜିଲାରୀ ଭର୍ବକୁ ଆଉ ସବଜେକ୍ଟ ଇଣ୍ଟରଚେଞ୍ଜ କରିଦେବା ଷ୍ଟେପ୍ ଥ୍ରୀରେ। ତାହେଲେ କ'ଣ କରିବା? Could the fan be switched on? ତାହେଲେ ପିଲା, ଆନ୍ସର କ'ଣ ପାଇଲେ? ପିଲେ, ପ୍ରଶ୍ନ ଥିଲା, could they switch on the fan? ପିଲା, ଆନ୍ସର ହେଲା, could the fan be switch on? ତେଣୁ ସବୁବେଳେ ଆକ୍ଟିଭ ଭଏସ୍ର ସବଜେକ୍ଟ, ପ୍ୟାସିଭରେ ଅବଜେକ୍ଟ ହୁଏନି। ଯଦି ଆକ୍ଟିଭ ଭଏସ୍ର ସବଜେକ୍ଟଟି ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାକୁ ଆମେ ଜାଣିବାର ଅଛି, ତାହେଲେ ଆମେ ତାକୁ ପ୍ୟାସିଭରେ କ'ଣ କରିବା ନା ଅବଜେକ୍ଟ ଭାବରେ ବ୍ୟବହାର କରିବା। ସାଧାରଣତଃ ଏସବୁ ବ୍ୟବହାର କରାଯାଏ। ପିଲେ, ରୁଲ୍ ନମ୍ବର, ସରି, ଆମର ଏକ୍ଜାମ୍ପଲ୍ ଥ୍ରୀ ଦେଖିବା। ଏକ୍ଜାମ୍ପଲ୍ ଥ୍ରୀରେ ଦେଇଛି, may not the girl cut the cake. ତାହେଲେ କ'ଣ ଦେଇଛି ଟ୍ରିପୁଲ୍ ଆଇରେ? May not the girl cut the cake. May not the girl cut the cake. ପିଲାମାନେ, ଏଠି ଦେଖ, ନେଗେଟିଭ୍ ଆଣ୍ଡ ଇଣ୍ଟରଗେଟିଭ୍। ତେଣୁ ନ may not the girl cut the cake. ତେଣୁ ଆକ୍ଟିଭ ଭଏସ୍ରେ ଯଦି ନେଗେଟିଭ୍ ଆଣ୍ଡ ଇଣ୍ଟରଗେଟିଭ୍ ଥିବ, ତାହେଲେ ପ୍ୟାସିଭ୍ ମଧ୍ୟ ନେଗେଟିଭ୍ ଆଣ୍ଡ ଇଣ୍ଟରଗେଟିଭ୍ ହେବ। ତାହେଲେ ଆକୁ ଆମେ କ'ଣ କରିବା? ଷ୍ଟେପ୍ ୱାନ୍ରେ କ'ଣ କରିବା ପିଲେ? ଆଫର୍ମେଟିଭ୍ କରିଦେବା। ତାହେଲେ the girl may not cut the cake. ପିଲାମାନେ, ଆଫର୍ମେଟିଭ୍ ହେଲା। ଏବେ ସବଜେକ୍ଟ କିଏ? ଦ ଗ୍ୟାଲ୍ ହେଲା ସବଜେକ୍ଟ, ମେ not cut ହେଲା ଭର୍ବ, ଅବଜେକ୍ଟ ହେଲା ଦ କେକ୍। ଏବେ ସିମ୍ପଲି କ'ଣ କରିବା? ଆକ୍ଟିଭ ଭଏସ୍ର ଅବଜେକ୍ଟକୁ ପ୍ୟାସିଭ୍ ଭଏସ୍ର ସବଜେକ୍ଟ କରିଦେବା। ତାହେଲେ ଦ କେକ୍, ଦ କେକ୍। ପିଲାମାନେ, ଏଠି ମେ ବ୍ୟବହାର କରାଯାଇଛି, ତେଣୁ ଏଠି ମଧ୍ୟ ମେ, ଯେହେତୁ ନେଗେଟିଭ୍ ଅଛି, ନେଗେଟିଭ୍ ମଧ୍ୟ ବ୍ୟବହାର କରିଦେଲି। ପିଲେ, ତାପରେ ବି ବସିବ, କାହିଁକିନା ଅକ୍ଜୁଲାରୀ ଭର୍ବ। ପିଲେ, ନଟ୍ଟା ସବୁବେଳେ ଅକ୍ଜୁଲାରୀ ଭର୍ବ ସହିତ ବ୍ୟବହାର କରାଯାଏ। Not is use with the auxiliary verb. ତେଣୁ ମେ not be. ପିଲେ, କଟ୍ର ପିପି ମଧ୍ୟ ସେଇ କଟ୍। ତାହେଲେ କ'ଣ ହେଲା? The cake may not be cut by the girl, by the girl. ତାହେଲେ ଯେହେତୁ ଏଇଟା ନେଗେଟିଭ୍ ଆଣ୍ଡ ଇଣ୍ଟରଗେଟିଭ୍ ଅଛି। ଆମେ ମଧ୍ୟ ଏହାକୁ କ'ଣ କରିବା? ନେଗେଟିଭ୍ ଆଣ୍ଡ ଇଣ୍ଟରଗେଟିଭ୍ କରିଦେବା ପିଲେ ଷ୍ଟେପ୍ 3ରେ। ତାହେଲେ ଷ୍ଟେପ୍ 3ରେ କ'ଣ କରିବା? ଏ ମେ ନଟ୍ଟାକୁ ପିଲେ ଆଉ ସବଜେକ୍ଟକୁ ଇଣ୍ଟରଚେଞ୍ଜ କରିଦେବା। ତାହେଲେ ମେ ନଟ୍ଟାକୁ ଆଗକୁ ନେଇ ଆସିବା, କ'ଣ ହେବ? May not the cake be cut by the girl. ତାହେଲେ କ'ଣ ହେଲା? ନେଗେଟିଭ୍ ଆଣ୍ଡ ଇଣ୍ଟରଗେଟିଭ୍। ତାହେଲେ ଉତ୍ତର ହେଲା may not the cake be cut by the girl. ଏବେ ଲାଷ୍ଟ ଏକ୍ଜାମ୍ପଲ୍। ପିଲାମାନେ, ଏଥିରେ କୌଣସି ଡିଫିକଲ୍ଟ ନାହିଁ। ଯେଉଁ ପିଲାମାନେ ଏ କ୍ଲାସ୍ ଗୁଡ଼ିକୁ ବୁଝିପାରୁନ, ନିଶ୍ଚିତ ଭାବରେ ଆମର କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଆମର ପ୍ରତ୍ୟେକ କ୍ଲାସ୍ ଗୁଡ଼ିକୁ ଆଟେଣ୍ଡ କରନ୍ତୁ। ଯଦି ତୁମେ ଆମର ଏଇ ଚ୍ୟାନେଲକୁ ନୂଆ ଦେଖୁଛ, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍ ବଟନ୍ ଉପରେ କ୍ଲିକ୍ କର, ଯେମିତି ତୁମକୁ ସବୁ ନୋଟିଫିକେସନ୍ ପାଇପାରିବ। ଆମେ ସର୍ବଦା ତୁମ ସହିତ ଅଛୁ। ପ୍ରତ୍ୟେକ ବିଷୟ ନେଇକି ଆମେ ତୁମ ସହିତ ଆଲୋଚନା କରିବୁ। ଯଦି କୌଣସି ଡାଉଟ୍ ହେଉଛି, ନିଶ୍ଚିତ ଭାବରେ ଆମକୁ ଜଣାନ୍ତୁ। ଏବେ ଲାଷ୍ଟ ଏକ୍ଜାମ୍ପଲ୍ ପିଲା ଆମେ ଆଲୋଚନା କରିବା। Naba sir will deliver a speech. Naba sir will deliver a speech. ତାହେଲେ କ'ଣ ହେଲା? Naba sir will deliver a speech. ତାହେଲେ ଆମେ କ'ଣ କରିବା ନା, ଏଇଟା ହେଲା ସବଜେକ୍ଟ। ପିଲା, ଆଫର୍ମେଟିଭ୍ ଅଛି। କିଛି ଆଫର୍ମେଟିଭ୍ ଥିଲେ କିଛି କରିବା ଆବଶ୍ୟକ ନାହିଁ, ଖାଲି ଆଇଡେଣ୍ଟିଫିକେସନ୍ କରିବ ସବଜେକ୍ଟ କିଏ, ଭର୍ବ କିଏ ଆଉ ଅବଜେକ୍ଟ କିଏ। ତାହେଲେ ସବଜେକ୍ଟ କିଏ? ନବ ସାର୍। Will deliver କିଏ? ଏଇଟା ହେଲା ଭର୍ବ। ଏ ସ୍ପିଚ୍ ପିଲାମାନେ, ଏଇଟା ହେଲା କ'ଣ? ଅବଜେକ୍ଟ। ତାହେଲେ ଏ ସ୍ପିଚ୍ ପିଲାମାନେ, will ଅଛି, ମଡାଲ will ବ୍ୟବହାର କରିବା। Will ତାପରେ ବି। ପିଲେ, ଡେଲିଭର ଅଛି, ଡେଲିଭର ଇଡି ଖାଲି ବ୍ୟବହାର କରିଦେବା, ଯେହେତୁ ଏଇଟା ରେଗୁଲାର ଭର୍ବ, ତାକୁ ପିପି ଫର୍ମ କରିଦେବା। Delivered, D L I V R E D, delivered, deliver by Naba sir, by Naba sir. ତାହେଲେ ପିଲାମାନେ, ଉତ୍ତର କ'ଣ ହେଲା? A speech will be delivered by Naba sir. ତାହେଲେ ଆମର ଆଇଭି ମଧ୍ୟ ସରିଗଲା। ଆମେ ବର୍ତ୍ତମାନ ଆକ୍ଟିଭ ପ୍ୟାସିଭର ରୁଲ୍ ନମ୍ବର 7 ସରିଲା। ଏହିପରି ଆମେ ଆକ୍ଟିଭ ପ୍ୟାସିଭ ଥିବା ସମସ୍ତ ରୁଲ୍ ଗୁଡ଼ିକୁ ପର୍ଯ୍ୟାୟକ୍ରମେ ଆଲୋଚନା କରିବୁ। ଏବଂ ଯଦି ତୁମେ ଆମର ଏଇ କ୍ଲାସ୍କୁ ପ୍ରଥମ ଥର ଦେଖୁଛ, ଆମ ଚ୍ୟାନେଲ୍ ପ୍ରଥମ ଥର ଦେଖୁଛ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, because this channel provides us all types of primary and secondary education Odisha. So please like, share and subscribe the Success Point Coaching Center Puri. ଆମେ ନେକ୍ସଟ କ୍ଲାସ୍ରେ ରୁଲ୍ ନମ୍ବର 8 ଆଲୋଚନା କରିବା। ଆମେ ବିଟ୍ ବାଇ ବିଟ୍ ପ୍ରତ୍ୟେକ ରୁଲ୍କୁ ଆମେ ଆଲୋଚନା କରିବା, ଯେପରି ତୁମକୁ ଅତି ସହଜରେ ବୁଝିହେବ। ଯଦି କୌଣସି କ୍ଲାସ୍ ଡିଫିକଲ୍ଟ ଲାଗୁଛି, ବୁଝିପାରୁନାହ, ନିଶ୍ଚିତ ଭାବରେ ଆମର କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଆମେ ସବୁବେଳେ ପ୍ରୟାସ କରିବୁ ତୁମକୁ ବୁଝିବା ପାଇଁ ଏବଂ ନୂଆ ନୂଆ କ୍ଲାସ୍ ମଧ୍ୟ ତୁମକୁ ପ୍ରୋଭାଇଡ଼ କରିବୁ। Thank you very much.